ବନ୍ଧୁଗଣ, ଆଜି ଆମେ ସେ ମନ୍ଦିର ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ ମା କାଳୀ ଏପରି ଏକ ଅଦ୍ଭୁତ ରୂପରେ ପ୍ରତିଷ୍ଠିତ ହୋଇଛନ୍ତି। ଯଦି ଆପଣ ଏହାକୁ ଦେଖନ୍ତି, ତେବେ ଏହା ଆପଣଙ୍କ ଆତ୍ମାକୁ ସ୍ପର୍ଶ କରିଯିବ। ନମସ୍କାର ବନ୍ଧୁଗଣ, ମିଷ୍ଟର ଦୁନିଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସିଥିବା ରେଡ଼୍ କଲର୍ ବଟନ୍ରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏମିତି କିଛି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ବେଶୀ କିଛି ଡେରି ନକରି ଚାଲନ୍ତୁ ଏହି ସୁନ୍ଦର ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ନଦୀ କୂଳରେ ଅବସ୍ଥିତ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ଏହା 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ। ପ୍ରାଚୀନ ହିନ୍ଦୁ ଧର୍ମ ଯେଉଁଠାରେ ସତୀଙ୍କ ଶରୀର, ଅଙ୍ଗ, ପୋଷାକ କିମ୍ବା ଅଳଙ୍କାର ଖଣ୍ଡ ଖଣ୍ଡ ହୋଇ ପଡ଼ିଥାଏ, ସେମାନଙ୍କୁ ଶକ୍ତିପୀଠ ନାମରେ ନାମିତ କରାଯାଇଥିଲା। ଏହା ସମଗ୍ର ଭାରତର ଉପମହାଦେଶରେ ବ୍ୟାପିଛି। ଦେବୀ ପୁରାଣ ଅନୁଯାୟୀ 51ଟି ଶକ୍ତିପୀଠ ଅଛି। କାଳୀଘାଟରେ ଯେଉଁଠାରେ ଏକ ଶକ୍ତିପୀଠ ମିଳିଥାଏ, ଏଠାରେ ସତୀଙ୍କ ଡାହାଣ ପାଦର ଚାରି ଆଙ୍ଗୁଠି ଖସି ପଡ଼ିଥିଲା। ଏହି ମନ୍ଦିରରେ ମା କାଳୀଙ୍କ ଏକ ମହାନ ପ୍ରତିମୂର୍ତ୍ତି ଅବସ୍ଥିତ, ଯାହାର ଲାଲ ଜିଭ ମୁହଁରୁ ବାହାରକୁ ବାହାରିଛି। ଏହି ମନ୍ଦିରରେ ମାତା ପ୍ରତ୍ୟମ୍ବରା, ମୁଣ୍ଡମାଳିନୀ, ମୁକ୍ତକେଶରୀ ବିରାଜମାନ ଅଛନ୍ତି। ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ସେଠାରେ ଏକ ନାକଲେସ୍ ମନ୍ଦିର ମଧ୍ୟ ଅଛି। କାଳୀଘାଟ ମନ୍ଦିରରେ ଦେବୀଙ୍କ ପ୍ରତିମା ଭିତରେ ମା କାଳୀଙ୍କ ମୁଣ୍ଡ ଏବଂ ଚାରି ହାତ ଦୃଶ୍ୟମାନ ହୁଅନ୍ତି। ଏହି ପ୍ରତିମୂର୍ତ୍ତି କଳା ପଥରକୁ ଖୋଳାଯାଇ ବନାଯାଇଅଛି। ଏଠି ମା କାଳୀର ଜିଭ ବହୁତ ଲମ୍ବା ଆଉ ସୁନାରେ ହୋଇଛି ଆଉ ବାହାରକୁ ବାହାରିଛି। ଆଖି ଗେରୁଆ ସିନ୍ଦୁରରେ ତିଆରି ହୋଇଛି ଆଉ ମଥାରେ ତିଲକ ଗେରୁଆ ସିନ୍ଦୁରର। ଏହି ପ୍ରତିମୂର୍ତ୍ତିକୁ ସୁନା ଅଳଙ୍କାର ଏବଂ ନାଲି ଫୁଲରେ ମାଳରେ ସୁସଜ୍ଜିତ କରାଯାଇଛି। ଏହା ବ୍ୟତୀତ ମନ୍ଦିରରେ କୁଳଣ୍ଡୁକର ନାମକ ଏକ ପବିତ୍ର ପୋଖରୀ ଅଛି, ଯାହା ମନ୍ଦିରର ପୂର୍ବ କୋଣରେ ଅବସ୍ଥିତ। ଏହି ପୋଖରୀ ଜଳକୁ ପବିତ୍ର ବିବେଚନା କରାଯାଏ, ଗଙ୍ଗା ଭଳି। ବିଶ୍ୱାସ କରାଯାଏ ଯେ ଏହି ଜଳରେ ଗାଧୋଇଲେ ପ୍ରତ୍ୟେକ ଇଚ୍ଛା ପୂରଣ ହେବାର ଶକ୍ତି ଅଛି। ମା କାଳୀଙ୍କ ବ୍ୟତୀତ ମଙ୍ଗଳା ଚଣ୍ଡୀ ବି ଏହି ସ୍ଥାନରେ ଅଛନ୍ତି। ମଙ୍ଗଳବାର ଏବଂ ଶନିବାର ସହିତ ମଙ୍ଗଳ ଚାନ୍ଦି ଏବଂ ଅଷ୍ଟମୀ ସ୍ଥାନରେ ମଧ୍ୟ ରହିଛନ୍ତି। ଦ୍ୱାଦଶରେ ସ୍ୱତନ୍ତ୍ର ପୂଜା କରାଯାଇଥାଏ। 200 ବର୍ଷ ପୁରୁଣା ମନ୍ଦିରର ବିଶେଷ ପରମ୍ପରା ହେଉଛି ଯେ ପ୍ରତ୍ୟେକ ଦିନ ରାତି 12ଟା ପରେ ମନ୍ଦିରର କବାଟ ବନ୍ଦ ହୋଇଯାଇଥାଏ ଏବଂ ମଙ୍ଗଳ ଆରତୀ ସମୟରେ ଠିକ୍ 4ଟାରେ ଖୋଲି ଦିଆଯାଇଥାଏ। ସାମାଜିକ ବିଶ୍ୱାସ ହେତୁ ମାତା ଦେବୀଙ୍କୁ ଗାଧାଇବା ସମୟରେ ମୁଖ୍ୟ ପୁରୋହିତ ଆଖିରେ କଳା ରଙ୍ଗର ପଟି ବାନ୍ଧି ଦିଆଯାଇଥାଏ। ଏହି ମନ୍ଦିର ଅଘୋରୀ ଏବଂ ତନ୍ତ୍ରମନ୍ତ୍ର ପାଇଁ ପ୍ରସିଦ୍ଧ। ଭାରତର ବିଭିନ୍ନ ସ୍ଥାନରୁ ତାନ୍ତ୍ରିକମାନେ ଆସିକି ମା କାଳୀର ପୂଜା କରନ୍ତି। ଯଦି ସାଙ୍ଗମାନେ ଆପଣ କେବେ ମା କାଳୀ ମନ୍ଦିର ଯାଇଛନ୍ତି ବା ଯିବାର ଅଛି, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।